ଆଜି ସମ୍ବଲପୁର ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସହରର ରିଜର୍ଭ ପୋଲିସ ପଡ଼ିଆରେ 65ତମ ପୋଲିସ ଶହୀଦ ଦିବସ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୋଲିସ ଆଇଜି ହିମାଂଶୁ ଲାଲ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ପୋଲିସ ଆଇଜି ଗତ ଏକ ବର୍ଷ ମଧ୍ୟରେ କର୍ତ୍ତବ୍ୟରତ ସମୟରେ ଶହୀଦ ହୋଇଥିବା ପୋଲିସ ଅଧିକାରୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସେ ଆହୁରି ମଧ୍ୟ କହିଥିଲେ ଯେ ଦେଶ ମାତୃକାର ସେବା ପାଇଁ ପ୍ରାଣବଳି ଦେଇଥିବା ବୀର ପୋଲିସମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଶା ପୋଲିସ ପ୍ରତିବର୍ଷ ଆଜିର ଦିନକୁ ପୋଲିସ ଶହୀଦ ଦିବସ ଭାବେ ପାଳନ କରିଆସୁଛି। ଶାନ୍ତି ରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ ଓ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଶାନ୍ତି ରକ୍ଷା ତଥା ଉଗ୍ରବାଦ ନିୟନ୍ତ୍ରଣ ସମୟରେ ବହୁ କର୍ତ୍ତବ୍ୟରତ ସାହସୀ ପୋଲିସ ଅଧିକାରୀ ଓ କର୍ମଚାରୀ ରାଜ୍ୟ ତଥା ରାଜ୍ୟବାସୀଙ୍କ ସୁରକ୍ଷା ପାଇଁ ପ୍ରାଣବଳି ଦେଇଛନ୍ତି। ଏହି ଶହୀଦ ପୋଲିସମାନଙ୍କ ନିକଟରେ ରାଜ୍ୟ ତଥା ଜାତି ସବୁବେଳେ କୃତଜ୍ଞ। ସେମାନଙ୍କ ତ୍ୟାଗ ଓ ବଳିଦାନ ତାଙ୍କୁ ସବୁଦିନ ପାଇଁ ଅମର କରି ରଖିବ ବୋଲି ପୋଲିସ ଆଇଜି କହିଛନ୍ତି। ଏହି ଅବସରରେ ରିଜର୍ଭ ପୋଲିସ ପଡ଼ିଆରେ ଥିବା ଶହୀଦ ସ୍ମୃତି ଫଳକରେ ପୁଷ୍ପମାଲ୍ୟ ଅର୍ପଣ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠିତ ପ୍ୟାରେଡରେ ପୋଲିସ ଆଇଜି ଅଭିବାଦନ ଗ୍ରହଣ କରିଥିବା ବେଳେ ଏସ୍ପି ମୁକେଶ କୁମାର ଭାମୁ ମଧ୍ୟ ଉପସ୍ଥିତ ଥିଲେ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।